ଗୋଟେ ପିଲା କଦଳୀ କିଣିବାକୁ ଗଲା। ସେ କଦଳୀ ଦୋକାନୀକି କହିଲା, ଅଙ୍କଲ, ଗଲା ସପ୍ତାହରେ ଯେଉଁ କଦଳୀ ଫେଣାଟି ନେଇଥିଲି, ଡଜନଟେ କଦଳୀ, ମୁଁ 2ଟା କଦଳୀ ଖାଇଛି, ତା ବାସିଦିନ ସବୁ ଏକାବେଳେ ପାଚିଗଲା, ଆଉ ତା ବାସି ଦିନକୁ ସେଥିରୁ ଅଧା ପଚିଗଲା, ସବୁଯାକ ଖାଇ ହେଲାନି, ଏକାବେଳେ ପାଚିଗଲା। ମୁଁ 2ଟା କଦଳୀ ଖାଇଛି ଦିନେ, ଆଉ ଦିନେ 2ଟା କଦଳୀ ଖାଇଛି, ତା ବାସିଦିନ ସବୁ ପଚିଗଲା। କ୍ଲିଅର? ତାହେଲେ ମୋର ଲସ୍ ହେଲା। ଏମିତି କଦଳୀ ଦିଅ ମୋତେ ଦିନକୁ 2ଟା ଲେଖେ ଖାଇଲେ ଡଜନଟେ କଦଳୀ 6 ଦିନ ଯିବ, ଏକାବେଳେ ପଚିବ ନାହିଁ, ଏକାବେଳେ ପଚିବନି କି ଏକାବେଳେ ପାଚିବନି। ଦୋକାନୀ ଆଶ୍ଚର୍ଯ୍ୟ ହେଲା, ସିଏ କଦଳୀ ଦେବ, କହିଲା ଯେଉଁ ଫେଣା ତ ଦେଲି ସେମିତି ହେବ। ପିଲାଟି କହିଲା, ତମେ ମୋତେ ସାନରୁ ବଡ଼ କ୍ରମରେ ନହେଲେ ବଡ଼ରୁ ସାନ କ୍ରମରେ ସଜେଇକିରି ଦିଅ। ସିଏ ଦୋକାନୀ ପିଲାର ଗଣିତ ବୁଝିପାରିଲାନି। ସେ କହିଲା, ମୁଁ କିଛି ବୁଝିପାରୁନି। ସେ କହିଲା, ନହେଲେ ବଡ଼ରୁ ସାନ କ୍ରମ ନହେଲେ ସାନରୁ ବଡ଼ କ୍ରମେ ସଜେଇକି ଦିଅ, ଯେମିତି ଦେଲେ ବି ଚଳିବ। ସେ କଦଳୀବାଲାର ଏ କଥା କିଛି ତା ମୁଣ୍ଡରେ ପଶିଲାନି। ସିଏ କଦଳୀ କ'ଣ କଲା, କଦଳୀ ଖାନ୍ଦିଟି ତା ଆଗରେ ଥୋଇଦେଲା। କହିଲା, ତୁ ଯେମିତି ନେଉଛୁ ନିଏ, ତୋ ଇଚ୍ଛା, ପାଚୁ କିମ୍ବା ପଚୁ ତୁ ଜାଣିଥିବୁ, ମୁଁ ଜାଣିନି। ଏକୁ ଥୋଇଦେଲା। ପିଲାଟି ଦେଖିଲା ଗୋଟେ ଖାନ୍ଦିରେ 8ଟା ଫେଣା ଥିଲା। କେତେଟା ଫେଣା? 8ଟା ଫେଣା। ପ୍ରତି ଫେଣାରୁ ସେ 2ଟା 2ଟା କଦଳୀ ଆଣିଲା। 6 ଫେଣା, 6 ଫେଣା ଯାକେ 2ଟା 2ଟା 12ଟା କଦଳୀ ନେଲା। ବୁଝିହେଲା? ସେ କହିଲା, ଅଙ୍କଲ, ଏମିତି କଦଳୀ ଆଉ ନେଲେ କ'ଣ, ଦିନକୁ 2ଟା ଲେଖେ ପାଚିବ, ସବୁଯାକ ଏକାବେଳେ ପାଚିବନି କି ଏକାବେଳେ ନଷ୍ଟ ହେବନି କି ପଚିବନି। ଦୋକାନୀ କହିଲା, ତୁ କଦଳୀ ତୋ ଇଚ୍ଛାରେ ନେଇଛୁ, କିନ୍ତୁ ମୋତେ ତୁ କହିବୁନି ଏକାବେଳେ ପାଚିଲା କି ପଚିଲା। ପିଲାଟି କହିଲା, ନାଇଁ ଅଙ୍କଲ, କେବେ ହେଲେ ଏକାବେଳେ ପଚିବ ନାହିଁ, ଆପଣ କାର୍ବାଇଡ଼ ଦେଇନାହାନ୍ତି ତ? ଦୋକାନୀଟି ମନା କଲା। କହିଲା, ଠିକ୍ ଅଛି। ପିଲାଟି ନେଲା। ସତକୁ ସତ ଦିନକୁ 2 2ଟା କଦଳୀ ସେ ଖାଇଲା, କିନ୍ତୁ କୌଣସି କଦଳୀ ପଚିଲା ନାହିଁ କି ପାଚିଲା ନାହିଁ ଏକାବେଳେ। ବୁଝିଲା ପିଲେ? ତାହେଲେ କଦଳୀ କିଣିଲାରେ ପ୍ରଥମ ଫେଣାରୁ 2ଟା, ଦ୍ୱିତୀୟ ଫେଣାରୁ 2ଟା, ତୃତୀୟ ଫେଣାରୁ 2ଟା, ଚତୁର୍ଥ ଫେଣାରୁ 2ଟା, ପଞ୍ଚମରୁ 2ଟା, ଷଷ୍ଠରୁ 2ଟା, ଏମିତି ଯଦି କଦଳୀ ତୁମେ 12ଟା କଦଳୀ ଡଜନଟା ଆଣିବ, ତାହେଲେ କ'ଣ ହେବ? କଦଳୀ ଏକାବେଳେ ପଚିବ ନାହିଁ କିଛି, ଆଉ ଦିନକୁ 2ଟା ଲେଖେ ପାଚିବ, ଠିକ୍ରେ ପାଚିବ, ଆଉ କୌଣସି କଦଳୀ ନଷ୍ଟ ହେବ ନାହିଁ।